ଆଜି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଆମ ସମାଜରେ ବରିଷ୍ଠ ନାଗରିକମାନଙ୍କର ଅମୂଲ୍ୟ ଭୂମିକାକୁ ଚିହ୍ନିବା ପାଇଁ ଆମ ପ୍ରୟାସରେ କେତେଗୁଡ଼ିଏ ସ୍ୱତନ୍ତ୍ର ଦିବସକୁ ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥାଉ। ଏହି ଦିନ ବିଭିନ୍ନ ଘଟଣାକୁ ସ୍ମରଣ କରିଥାଉ, ଯାହା ସେମାନଙ୍କର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥାଏ। ଏଭଳି ଦିବସ ପାଳନ ସେମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିଥାଏ, ଯାହା ସମାଜ, ଯୁବପିଢ଼ି ଏବଂ ସରକାରଙ୍କୁ ବାର୍ତ୍ତା ଦେବାରେ ଏକ ସର୍ବୋତ୍ତମ ମାଧ୍ୟମ। ସେମାନଙ୍କର ଜ୍ଞାନ, ଜୀବନର ଅଭିଜ୍ଞତା ଏବଂ ମୂଲ୍ୟବୋଧକୁ ସମ୍ମାନ ଜଣାଇବା ସହିତ ତାଙ୍କର ସୁସ୍ଥତା, ସମ୍ମାନର ସହିତ ବଞ୍ଚିବାରେ ସହାୟକ ତଥା ନିଶ୍ଚିନ୍ତ କରିବାର ପ୍ରେରଣା ଯୋଗାଇଥାଏ। ତେବେ ପ୍ରତିବର୍ଷ ଅଗଷ୍ଟ 21ରେ ପାଳନ କରାଯାଉଥିବା ବିଶ୍ୱ ବରିଷ୍ଠ ନାଗରିକ ଦିବସ ହେଉଛି ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ପାଳନର ଅୟମାରମ୍ଭ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ। ଏହା 1991ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଅଧ୍ୟକ୍ଷତାରେ ହିଁ ଏହି ଦିନ ସୃଷ୍ଟି ହୋଇଥିଲା ଏବଂ ଜୀବନର ତୃତୀୟ ସୋପାନର ପିଢ଼ିଙ୍କ ପାଇଁ ଏହାକୁ ଜାତୀୟ ଦିବସ ଭାବରେ ଘୋଷଣା କରିଥିଲେ। ରାଷ୍ଟ୍ରପତି ରେଗାନ ବୟସ୍କ ନାଗରିକମାନଙ୍କର ଉଲ୍ଲେଖନୀୟ ଅବଦାନକୁ ସମ୍ମାନ ଏବଂ ସ୍ୱୀକାର କରିବା ଆବଶ୍ୟକତାକୁ ସହୃଦୟର ସହ ଉପଲବ୍ଧି କରିଥିଲେ। ଯଦିଓ ଏହା ଆମେରିକାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଏବେ ପୃଥିବୀର ଅନେକ ଦେଶ ଏହାକୁ ପାଳନ କରୁଛନ୍ତି। ବିଶ୍ୱ ବରିଷ୍ଠ ନାଗରିକ ଦିବସ ବହୁବିଧ ଉଦ୍ଦେଶ୍ୟ ନେଇ ପାଳନ କରାଯାଉଛି। ବୃଦ୍ଧା ବୃଦ୍ଧଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟିଏ ସୁନ୍ଦର ଅବସର। ସେମାନଙ୍କର ଅପରିସୀମ ଉଦ୍ୟମ, ତ୍ୟାଗ ଏବଂ ସର୍ବୋପରି ସେମାନଙ୍କ ଦେଶ ଏବଂ ବିଶ୍ୱ ଗଠନର ଭୂମିକାକୁ ସମ୍ମାନ ପ୍ରଦର୍ଶନ କରିବା ଏକ ଆଦର୍ଶଗତ ଉଦ୍ଦେଶ୍ୟ ସାଧନ କରିଥାଏ। ସେମାନଙ୍କ ଅନନ୍ୟ ଆବଶ୍ୟକତା ପ୍ରତି ଧ୍ୟାନ ଦେବା, ସ୍ୱାସ୍ଥ୍ୟ ସେବା, ସାମାଜିକ ସେବା ଏବଂ ସେମାନଙ୍କ ପାଇଁ ସମ୍ମାନଜନକ ଜୀବନ ପାଇଁ ଓକିଲାତି କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଅଧିକନ୍ତୁ ସେମାନେ ବହନ କରୁଥିବା କାହାଣୀ, ଅଭିଜ୍ଞତା ଏବଂ ଜ୍ଞାନକୁ ସମ୍ମାନ ଜଣାଇବା ଏକ ସ୍ମାରକ ଅଟେ, ଯାହା ନିଶ୍ଚିତ କରେ କିପରି ସେମାନେ ସ୍ୱଚ୍ଛନ୍ଦ ଭାବେ ବଞ୍ଚିପାରିବେ। ତେବେ ଅକ୍ଟୋବର 1ରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ସାରା ବିଶ୍ୱରେ ବିଭିନ୍ନ ସଂଗଠନ ଏବଂ ସରକାରୀ ସ୍ତରରେ ପାଳନ କରାଯାଏ, ଯାହା ସାମାନ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଉପରେ ଧ୍ୟାନ ଦେବା ଉଭୟ ଦିନର ଉଦ୍ଦେଶ୍ୟ ମାତ୍ର। ତେବେ ବରିଷ୍ଠ ନାଗରିକଙ୍କ କଲ୍ୟାଣ ଉପରେ ଧ୍ୟାନ ଦେବା ଉଭୟ ଦିନର ଉଦ୍ଦେଶ୍ୟ ମାତ୍ର ବେଳେବେଳେ ପାର୍ଥକ୍ୟକୁ ଅସ୍ପଷ୍ଟ କରିଥାଏ। ଦିନର ନାମକୁ ନେଇ ଦ୍ୱନ୍ଦ୍ୱ ଭିତରେ ରହିବାର ଆବଶ୍ୟକତା ନାହିଁ। ଉଭୟ ଦିବସ ବୃଦ୍ଧ ଜନସଂଖ୍ୟା ପାଇଁ ଏକ ଉନ୍ନତ ଜୀବନ ପ୍ରଦାନ କରିବାରେ ସଭିଙ୍କ ସହଭାଗିତା ଏବଂ ପ୍ରତିବଦ୍ଧତାର ଏକ ଜ୍ୱଳନ୍ତ ପ୍ରମାଣ। ପରିଶେଷରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ, ଏହାର ଉତ୍ପତ୍ତି ଯୁକ୍ତରାଷ୍ଟ୍ରରେ ମୂଳ ହୋଇ ଆମର ବରିଷ୍ଠ ନାଗରିକଙ୍କ ମୂଲ୍ୟବୋଧର ଏକ ବିଶ୍ୱସ୍ତରୀୟ ନିୟମ ଭାବରେ ଛିଡ଼ା ହୋଇଛି। ଏହା ଆମକୁ ମନେ ପକାଇ ଦିଏ ଯେ ଦୁନିଆରେ ପ୍ରତ୍ୟେକ କୋଣରେ ଏହି ବର୍ଗର ଅମୂଲ୍ୟ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ଆମର ସ୍ୱୀକୃତି, ସମ୍ମାନ ଏବଂ ଯତ୍ନର ଯୋଗ୍ୟ ଅଟନ୍ତି। ଯେହେତୁ ଆମେ ଏହି ଦିନକୁ ପାଳନ କରୁ, ଆସନ୍ତୁ ସେହି ଦ୍ୱନ୍ଦ୍ୱକୁ ମନେ ରଖିବା, ଯାହା ବୟସ୍କ ବ୍ୟକ୍ତିଙ୍କ ପାଇଁ ଆନ୍ତର୍ଜାତୀୟ ଦିବସ ସହିତ ଅଂଶୀଦାର ହୁଏ। ଆମର ବରିଷ୍ଠମାନଙ୍କ ପାଇଁ ଏକ ସମ୍ମାନଜନକ ତଥା ସ୍ୱଚ୍ଛନ୍ଦ ଜୀବନ ସୁନିଶ୍ଚିତ କରିବା, ଯାହା ଆମର ସାମୂହିକ ଲକ୍ଷ୍ୟକୁ ଉଜ୍ଜୀବିତ କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।